ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ନିକେ ଗୁରୁବାର ଦିନର ଭିଡ଼ିଓ ଏ। ଦେଖୁନ୍, ଏଇଟା ତ ସକାଳ ସକାଳ ଗାଧେଇ କରି ତାର୍ ପରେ ପାଏନ୍ ପୁନା ପହେଲା ଛିନ୍ଲି ଆରୁ ରଖିଦେଲି। ଆର୍ ଫେର୍ ଉପରକେ ବି ନେସି ସେ ପାଏନ୍ ବୋଇଲେ ଉପରେ ପୂଜା କରସୁଁ କିନି, ହେଥିର୍ ଲାଗି ସେ ପାଏନ୍ ନେଲି, ଥୁଇଦେଲି ମହାପୁରୁ ଗୁଧାବାର୍ ଲାଗି। ତାର୍ ପରେ ଏଇଟା ଫେରି ପଲଟା ପୁଲଟି କରି କରି ମଖା ଘଷା କରୁଛେଁ। ଆର୍ ମୋର୍ ମଖା ଘଷା ନିକେ ଏନ୍ତା ସିମ୍ପୁଲ୍ ନ, ସାଧା କ୍ରିମ୍ ପାଉଡ଼ର୍ ଟିକେ ଆର୍ କିଛି ନି, ଆର୍ ରାମ୍ପିଟେ ହେଲି ହେଟା। ଆରୁ ରନ୍ଧା ଘରେ ବି ନିକେ ଖିରିର ପାଏନ୍ ବସେଇଦେଲି, ଆରୁ ପାଏନ୍ ଗରମ୍ ହେଲା କି ଚଉଲ୍ ବି ସିଆଡ଼େ ଲଗେଇ ଦେଇଛେଁ ଖିରିରଟା ହଉଥିବା ବୋଲିକିରି। ଆର୍ ମୁଇଁ ଏଇଟା ପଲଟା ପୁଲଟି କଲି ଆର୍ ଯିମି ଫେର୍ ଉପରକେ ପୂଜା କରି ଯିମି। ଇଆଡ଼େ ହଉଥିବା ଖିରି। ଆରୁ ଗୁର୍ଦୁ ଟାଇମ୍ ଲାଗିଯାଏସି ପୂଜା ପାଠ୍ ପୁରା। ଆର୍ ପହେଲା ପାଲି ଟିକେ ଯେନ୍ତା କଲେ ବେଲ୍ ଲାଗିଯାଏସି। ଠିକ୍ ଅଛେ, ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବୋଇଲେ ପହେଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ଟିକେ ଟିକେ ବି କରିଦେବେ, କମେଣ୍ଟ କରିକିରି କହିବେ ଭିଡ଼ିଓ କେନ୍ତା ଲାଗୁଛେ ଯେ। ଏଇଟା ଦେଖୁନ୍, ଖିରିର ଚଉଲ୍ ବି ଲଗେଇ ଦେଇଛେଁ ହେଟା। ଆରୁ ଇଟା ହଉଥିବା ଆର୍ ମୁଇଁ ଉପରକେ ଯିମି ପୂଜା ପାଠ କରି। ଆରୁ ସେ ଝୁନଗା ବି ବୁତରା ହେଇଛେ। ଆର୍ ପହେଲା ପାଲି ନିକେ ବରା କରସନ୍ କିନି, ମୁଗ୍ର ହଉ କି ଝୁନଗାର ହଉ ବରା କରସନ୍। ମହାଲକ୍ଷ୍ମୀକେ ବରି ଆନସନ୍ ବୋଲିକିରି ସବେ ବରା ଏକା କରସନ୍ ପହେଲା ପାଲି। ଆମେ ଝୁନଗାର ବରା କର୍ମୁ ଆଜକା। ଦେଖୁନ୍, ଅନ୍ଧାର ଅନ୍ଧାର ହେଇଛେ ତେଲ୍ ହେଟା। ଆର୍ ମୁଇଁ ଆସ୍ଲି ଉପରେ। ହେଟା ଆଗର୍ ଦିନୁ ନ ଝୁଟି ଝୁଟା କାଟି ଦେଇଥିଲି ହେଟା। ବୋଇଲେ ଗୁରୁବାର ଦିନେ ଯଦି କାଟ୍ବ ବୋଇଲେ କେତେବେଲେ ଆର୍ ଶୁଖ୍ବା ଆର୍ କେତେବେଲେ ବସାବ? ରାତି ଏକା ଗୁରୁବାର ଦିନ ଇ ବୁଧବାର ଦିନ ରାତି ଇଟା କାଟି ଦେଇଛେଁ ଦେଖୁନ୍। ଆରୁ ଇଟା ପହେଲା ପାଲି ପଦ୍ମ ଫୁଲ୍ଟେ 16 ପାଖୁଡ଼ାର କାଟିଛେଁ, ନେହେଲେ 16 କୁଠି ବି କାଟ୍ସି। ଆର୍ ଇଟା ଅଧା ସାମାନ ଆନିକିରି ଦେଖୁନ୍ ଏଟା ଥୁଇ ଦେଇଛେଁ, ହଲ୍ଦି ହୁଲ୍ଦା। ଆରୁ ଇଟା ବୁଧଉଛେଁ ଦେଖୁନ୍ ମହାଲକ୍ଷ୍ମୀକେ। ଆରୁ ଦୁଇ ଦୁଇ କାଣା ଚାର୍ ସାର୍ ଅଛନ୍ ବେଲେ ନିକେ ବେଲ୍ ହେଇଯାଏସି ମତେ ବସଉନ୍ ବସଉନ୍। ଇଟା ଦେଖୁନ୍, ବସେଇଦେଲି ହେଟା। ଆରୁ ସବେ ଭାବୁଥିବେ ଇମାନେ ଦୁଇ ଦୁଇଟା ମହାଲକ୍ଷ୍ମୀ, ଦୁଇଟା ଖଟଲି କେନ୍ତା ବସଉଛନ୍ ବୋଲିକରି। ଚାର୍ ସାର୍ଟେ ବେଲେ ସେ ଖଟଲି ବି ନିକେ ହେନ୍ତା ଘିନି ପକାଲୁ ଗୁଟେ ବଡ଼ଟା, ତାର୍ ପରେ ଗୁଟେ ବନେଇ ବଇଲେ ଆର୍ ମୋର୍ଟା ଗୁଟେ ଫେର୍ ଅଛେ, ହେନ୍ତା କରିକିରି ତିନ୍ ଚାର୍ଟା ହେଇଯାଇଛେ। ବେଲେ ଦୁଇ ଦୁଇ ସାର୍ ଦୁଇଥିରେ ବସେଇ ଦେସି ହେଟା ହେନ୍ତା କରି। ଏଇଟା ତାର୍ ପରେ ଆସ୍ଲି ଆରୁ ବରା ବନଉଛେଁ ଦେଖୁନ୍, ଝୁନଗାର ବରା। ଉପରେ ପୂଜା କରସୁଁ ବେଲେ ନିକେ ପୁରା ସାମାନ ଦୁହାରୁଥନ ଗୁଟେ ଗୁଟେ କାଁ କାଣା ପାସରି ହେଇଗଲେ ଫେର୍ ତଲ୍କେ ଆସ୍ବାର୍କେ ପଡ଼୍ସି, ହେନ୍ତା ହେସି ହେଟା। ଆରୁ ଇଟା ନିକେ ମା ଫେର୍ ଝୁନଗା ସବୁ ଢଲା ଢୁଲି କରିଦେଇଥିଲେ, ଧୁଇ ଧୁଆ ଦେଇଥିଲେ। ଆସ୍ଲି ଆରୁ ବଟା ବୁଟି କରିକିରି ଇଟା ଫେର୍ ଛାନୁଛେଁ ଦେଖୁନ୍। ଆର୍ କେତେ ବରା ଦେଖୁନ୍ ହେଟା, ଆରୁ ଡାଲିଏ ବରା ହେଲାନ। ଫେର୍ ପୁରୀ ବନାମି ତାହେଲେ ବାବୁମାନଙ୍କର୍ ଲାଗି। ସେମାନେ ଇଟା ମନ୍ ନି କରନ୍, ଖାଏବେ ଯୁଡ଼େ ଆର୍ ନେବାର୍ ଲାଗି ସ୍କୁଲ୍କେ ସେମାନେ ପୁରୀ ନେଇକିରି ଯିବେ, ହେଥିର୍ ଲାଗି ପୁରୀ ଫେର୍ ବନେଇଦେମି। ଆର୍ ଇଥର ନିକେ ଆମେ ଦୁଇ ଶାଶ୍ ବୋହୂ ଅଛୁଁ, ଅନିତା ତ ନାଇଁନ, ଭିଡ଼ିଓ ମାନକେ କହିଛେଁ, ସେମାନେ ଖପ୍ରାଖୋଲେ ରହିଲେନ ଆମର୍ ବାବୁ ଘରେ। ହେଥିର୍ ଲାଗି ତ ଆମର୍ ଘର୍ ପୁରା ଖାଲି ଖାଲି ଲାଗୁଛେ। ଛୁଆମାନଙ୍କର୍ ଲାଗି କେତେ ଇଟା ଲାଗୁଥିଲା। ଆମର୍ ପ୍ରଜ୍ଞାଂଶୁ ନିକେ ସବୁବେଲେ ମତେ ଇଟା ଖାଏମି ମନମା, ସେଟା ଖାଏମି, ବନେଇଦେ ବଲବା। ପୁରା ସାଙ୍ଗେ ସାଙ୍ଗେ ଫେର୍ ତାର୍ ଲାଗି ଜାଣା ହଉ ସେ କହେବା, ସେଟା ଫେର୍ କରିଦିଏଁ। ତାର୍ ପରେ ପଢ଼ିଗଲେ ବି ନିକେ ଗୁଧାବାର୍ ଲାଗି ମତେ ଡାକ୍ ଦିଏ, ଗୁଧେଇ ଦେବୁ ତୁଇ ବଲି ଆର୍ କହେ, ଗୁଧେଇ ଦିଏଁ ତାହାକେ, ବାହାର୍ କରିଦିଏଁ ସବୁବେଲେ। ବେଲେ ସେଥିର୍ ଲାଗି ମତେ ନିକେ କେତନି କେତେ ଖରାପ୍ ଲାଗୁଛେ ପୁରା ନିକେ। ଆମର୍ ଘର୍ ପୁରା ଖାଲି ଛୁଆମାନଙ୍କର୍ ଲାଗି। ପ୍ରଜ୍ଞାଂଶୁ ଜହ ମନେ ପୁରା ସବୁବେଲେ ମତେ ଜାଣା ହଉ କହେବା ତାର୍ ବେଲେ ସେ ସବୁ ମାନେ ନିକେ ସୋର୍ କରିଦେଲେ ପୁରା ଖାଲି କାନ୍ଦି ଲାଗୁଛେ ନ ମତେ। ଯେତେବେଲେ ବି ଘମଡ଼୍ କରେ ନିକେ ସେ ମୁଇଁ ଭୁର୍ତେ ଏକା ଯାଏଁ ବୋଇଲେ ଭୁର୍ତେ ଆମର୍ ପ୍ରଜ୍ଞାଂଶୁ ତାର୍ ମା ଠାନେ କି ଯାହାନେ ବି ଘମଡ଼୍ କର୍ବା ବେଲେ ବାବୁମାନଙ୍କର୍ ନେ ବି ଲାଗେ କିନି ବେଲେ ସେତେବେଲେ ତାହାକେ ସବୁବେଲେ ତୁଇ ଭଲ୍ଟା ବେଟା ତୁଇ ବୋଲିକିରି କହେମି ବେଲେ ମତେ ଭଲ୍ ବୋଲେ ଆରୁ ମୋର୍ ଠାନେ ଏକା ମୋର୍ କଥା ମାନେ ବି ଭୁର୍ତେ। ଏଇଟା ତାର୍ ପରେ ପୂଜା ପାଠ୍ ଫେର୍ ଘେ କରି ଆସ୍ଲି। ଆର୍ ଥରେ ତ ବାଲ୍ ଭୋଗ୍ ଲଗେଇଦେଲେ ଏଥର ସେଆଡ଼େ ଫେର୍ କରୁଥୁସି। ଆରୁ ଇଟା ଇମାନକେ ଫେରି ଗୋଡ଼୍ ଧୋଇବାର୍ ଲାଗି ଡାକ୍ ଦେଲି ବେଲେ ହେଟା ଫେରି ମହାଲକ୍ଷ୍ମୀକେ ଜୁହାର୍ ମୁଡ଼ିଆ କରସନ୍। ତାର୍ ପରେ ତାହାକୁ ହେଟା ଗୋଡ଼୍ ଗୁଡ଼ା ଧୋଇଦେମି ବେଲେ ଯିବେ ଫେର୍ ତାପନେ ଦୁକାନ୍। ଏଇଟା ଦେଖୁନ୍, ଫେର୍ ଗୋଡ଼୍ ଧୋଇକିରି ଆସ୍ଲି ଆର୍ ଏଟା ତାହାକୁ ଖାଇବାର୍ ଲାଗି ଦଉଛେ ଖିରି ବରା କରି। ଏଇଟା ପ୍ରିୟମ ପ୍ରିୟାଂଶୁର୍ ଲାଗି ପୁରୀ ହେଇଛେ, ତାକର୍ ଲାଗି ହେଟା ଜହ ନି କରିନ, 10 ପଟ୍ କି 12 ପଟ୍ ବାଗିର୍ କରିଦେଲି ହେଟା। ଏଇଟା ଦେଖୁନ୍, ଛାନି ଦଉଛେ ଆର୍ ପୁରୀ ବଢ଼ିଆ ଟୁମକୁ ଟୁମକୁ ହଉଛେ। ଆରୁ ତେଲ୍ ମାନେ ନିକେ ପୁରୀ ଛାନ୍ବ ବେଲେ କେନ୍ତା ଯେ କଲା ହେଇଯାଏସି ବେଲେ ସେ ଗୁଣ୍ ଯେନ୍ ପଡ଼ି ପଡ଼ି ହେଥିର୍ ଲାଗି। ହେ ତେଲ୍ ଟିକେ ଦେଖୁନ୍ କଲା ଦିସ୍ଲାନ। ତେଲ୍ ବେଲେ ଇଟା ଆମେ ଫ୍ରିଡ଼ମ୍ ତେଲ୍ରେ ଇଟା ଛାନୁଛୁଁ। ଆରୁ ଘି ଥିରେ ଟିକେ ଟିକେ କର୍ସୁଁ। ଇଟା ଫେରି ନିକେ କାମ୍ ସର୍ଲା, ସବୁ ମହାଲକ୍ଷ୍ମୀ ଉଠାଲି। ତାର୍ ପରେ ନିକେ ଇଟା ଦେଖୁନ୍, ସବୁକେ ଫେର୍ ମାଜ୍ଲି ଇଟା। ଆରୁ ତାର୍ ଆଘର୍ ଦିନ ତ ମାଜିଥିଲି ବୁଧବାର୍ ଦିନେ। ଫେର୍ ଗୁରୁବାର୍ ଯେନ୍ ପର୍ବ ବସେଇ ସାର୍ଲେ ଫେର୍ ସେତ୍କି ମଜା ପଡ଼୍ସି ବେଲେ ଇଟା ନିକେ ଲେମ୍ବୁ ଦେଲି, ଇଟା ଗୁଣ୍, ତାର୍ ପରେ ପିତାମ୍ବରୀ ସବୁ ଦେଲି ଆର୍ ପୁରା ରେତିଛେଁ କେତନି କେତେ, ମତେ ଘଣ୍ଟେ ଲାଗିଗଲା। ପୁରା ଚକଚକେଇ ଦେଲି। ଦେଖୁନ୍, ପୁରା କେନ୍ତା କେନ୍ତା ଦିଶୁଥିଲା ସବୁ। 8-10 ଖଣ୍ଡ ଥାଲି, ଗଡ଼ୁ ମାନେ ତିନି ଚାରିଟା, ତାର୍ ପରେ ଆଲତି ଦେବାଟା ସବୁ କରି ହେନ୍ତା କରି ଭର୍ନେ ତ ହେଇଗଲା। ଇ ସବୁ ନିକେ ଇଟା ଉପରେ ଏକା ମାଜିଦେଲି। ପାଏନ୍ ପୁନା ବି ହେଟା ଛିନି ଆନ୍ଲି ଆରୁ ଉପରେ ଏକା ମାଜୁଛେଁ। ତଲ୍କେ ଫେର୍ କେତେ ଦୁହାରିବ ବଏଲେ ହେଟା ସୁବିଧା ତ ଅଛେ ବଏଲି ଆର୍ ସବୁ ଫେର୍ ଉପରେ ମଜାମୁଜି କରିଦଉଛେଁ ଦେଖୁନ୍। ଆରୁ ଇ ଖଟ୍ଲି ପୁରା ଏତେ ଓଜନ୍ କର୍ସି ଯେ ନି କହୁନ, ବଢ଼େଟା ଗୁଟେ। ତାର୍ ପରେ ହେଟା ନିକେ ମହାଲକ୍ଷ୍ମୀର କପଡ଼ା ମାନେ ବି କାଚିଦେମି। ଆରୁ ମୁଇଁ ନିକେ ମହାଲକ୍ଷ୍ମୀର କପଡ଼ା ମାନେ ଗୁର୍ଦୁଟେ ସିଲେଇଛେଁ କିନି ବେଲେ ଅଧା କାଚି ଦଉଛେଁ ଆର୍ ଅଧା ଫେର୍ ନୂଆ ନୂଆଟା ଅଛେ।